ଆପଣ କ'ଣ ପ୍ରକୃତରେ କେବେ ଚିନ୍ତା କରିଛନ୍ତି ଯେ ଦ୍ରୌପଦୀ ଯେତେବେଳେ ବିବସନା ହେଲେ, ଦ୍ରୌପଦୀ ବିବସନା ହେବା ସମୟରେ ପ୍ରଥମରୁ ଯଦି ଭଗବାନ କୃଷ୍ଣ ତାଙ୍କ ପ୍ରତି ସଦୟ ହୋଇଥାନ୍ତେ ବା ତାଙ୍କୁ ଆଶୀର୍ବାଦ ଦେଇଥାନ୍ତେ, ତେବେ ଦୁଃଶାସନ କଦାପି ଦ୍ରୌପଦୀଙ୍କୁ ଲଜ୍ଜିତ କରିପାରିନଥାନ୍ତା ବା କୁରୁସଭା ମଧ୍ୟରେ ବିବସନା କରିବାକୁ କେବେ ସାହସ ବାନ୍ଧିନଥାନ୍ତା। ତେବେ ଭଗବାନ କୃଷ୍ଣ ଥାଉ ଥାଉ କାହିଁକି ଏତେ ବଡ଼ ଅଘଟଣ ଘଟିବାକୁ ଗଲା? କାହିଁକି ଏତେ ପ୍ରକାର କଥା ଘଟିଲା କୁରୁସଭା ମଧ୍ୟରେ? କୁଳବଧୂ ଦ୍ରୌପଦୀ କାହିଁକି ବିବସନା ହବା ଯାଏ କଥା ଗଲା ଭଗବାନ କୃଷ୍ଣ ଥାଉ ଥାଉ? ଏ ପ୍ରଶ୍ନ ପଚାରିଥିଲେ ଦ୍ରୌପଦୀ ଦିନେ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରଭୁ, ଆପଣ ଥାଉ ଥାଉ ମୁଁ କାହିଁକି ବିବସନା ହବାକୁ ଗଲି? କାହିଁକି ମୁଁ ଲଜ୍ଜିତ ହେଲି କୁରୁସଭା ମଧ୍ୟରେ? ଆସନ୍ତୁ ଜାଣିବା। ପ୍ରଶ୍ନ ପଚାରିଛନ୍ତି ସେଦିନ ଦ୍ରୌପଦୀ, କଣ ଉତ୍ତର ଦେଲେ ସେଦିନ ଭଗବାନ କୃଷ୍ଣ? ପ୍ରକୃତରେ ପ୍ରଥମରୁ ଯେଉଁ ତମ ନିକଟରେ ମୁଁ ଯେଉଁ ତମକୁ ରକ୍ଷା କରିବା ପାଇଁ ଗଲି ନାହିଁ, ଏ ଦୋଷ ତମର ନା ପ୍ରକୃତରେ ମୋର? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ କେମିତି ଭାବରେ ଏହାର ଉତ୍ତର ପ୍ରଦାନ କଲେ ଭଗବାନ କୃଷ୍ଣ। ପ୍ରକୃତରେ ଦୋଷୀ କିଏ? କାହା ପାଇଁ ଭଗବାନ ବିଳମ୍ବରେ ଆସି ପହଞ୍ଚିଲେ, ସହାୟତାର ହାତ ବଢ଼େଇଥିଲେ? ସେଦିନ ଭଗବାନ କୃଷ୍ଣ କହିଲେ, ହି ଦ୍ରୌପଦୀ, ତମେ ଯେତେବେଳେ ଦୁଃଶାସନ ତମକୁ ଯାଇ ଯେତେବେଳେ ଓଟାରି ନେଇ ଆସୁଥିଲା କୁରୁସଭା ମଧ୍ୟ, ପ୍ରଥମରୁ ତମେ ମତେ କେବେ ଚିନ୍ତା କରିନଥିଲ। ନିଜେ ନିଜକୁ ରକ୍ଷା କରିବା ପାଇଁ ତମେ ବହୁତ ଚେଷ୍ଟା କରିଥିଲ। ତଥାପି ଯେତେବେଳେ ଦୁଃଶାସନର ଶକ୍ତି ଆଗରେ ତମେ ହାର ମାନିଗଲ, ସେତିକି ବେଳେ କେଶ ଆକର୍ଷଣ କରି ବର୍ବର ଦୁଃଶାସନ କୁରୁସଭା ମଧ୍ୟରେ ଆଣି ତମକୁ ପହଞ୍ଚେଇ ଦେଇଥିଲା। ଯେତେବେଳେ କୁରୁସଭା ମଧ୍ୟରେ ତମକୁ ପହଞ୍ଚେଇ ଦେଇଥିଲା ଦୁଃଶାସନ, ସେତିକି ବେଳେ ତମେ ମଧ୍ୟ ମୋତେ କେବେ ସ୍ମରଣ କରିନଥିଲ। କୁରୁସଭା ମଧ୍ୟରେ ସେଦିନ ପିତାମହ ଭୀଷ୍ମଙ୍କ ନିକଟରେ ହସ୍ତ ଯୋଡ଼ିଥିଲେ ଯାଇ ଦ୍ରୌପଦୀ। ଅନାଇ ଦେଲେ ଥରେ ଭୀଷ୍ମ ବଦନ, ବଦନ ଫେରାଇ ନେଲେ ସେ ଗଙ୍ଗା ନନ୍ଦନ, ହେ ସେ ଗଙ୍ଗା ନନ୍ଦନ। ଯେତେବେଳେ କୁରୁସଭା ମଧ୍ୟରେ ବିବସନା ହେଉଥିଲେ ଦ୍ରୌପଦୀ, ସେତିକି ବେଳେ ଯାଇ ପିତାମହ ଭୀଷ୍ମଙ୍କ ନିକଟରେ ହାତ ଯୋଡ଼ିଥିଲେ। ଡାକିଲେ, ହେ ନ୍ୟାୟର ପ୍ରତୀକ ପିତାମହ ଭୀଷ୍ମ, ଆପଣଙ୍କ ଆଖି ଆଗରେ ଏତେ ବଡ଼ ଅନ୍ୟାୟ ହେବାକୁ ଯାଉଛି କୁରୁସଭା ମଧ୍ୟରେ, ଆପଣ ନିରୁତ୍ତର ହେଇ ବସିଛନ୍ତି, ଥରେ ପ୍ରତିବାଦ କରୁନାହାନ୍ତି, ଆପଣ ମୋତେ ରକ୍ଷା କରନ୍ତୁ। ନତମସ୍ତକ ହୋଇ ମୁହଁ ତଳକୁ ପୋତିଦେଲେ ସେଦିନ ପିତାମହ ଭୀଷ୍ମ। ଆପଣଙ୍କ ମନରେ ପ୍ରଶ୍ନ, ଏ ପିତାମହ ଭୀଷ୍ମଙ୍କ ଭଳି ନ୍ୟାୟବାନ ପୁରୁଷ ସେଦିନ କାହିଁକି ନତମସ୍ତକ ହୋଇ ତଳକୁ ମୁଖ ପୋତିଦେଲେ? ନା ଦୁର୍ଯ୍ୟୋଧନର ଅସତନ୍ନ ଖାଉଥିବାରୁ, ତା ଅସତନ୍ନରେ ପ୍ରତିପାଳିତ ହେଉଥିବାରୁ ସେଦିନ ଭୀଷ୍ମଙ୍କ ମୁଖରୁ ସତ୍ୟ କଥା ପଦିଏ ମାତ୍ର ବାହାରି ନଥିଲା। ନିରାଶ ହୋଇ ଯେତେବେଳେ ଦ୍ରୌପଦୀ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ସେଦିନ କଇଁ କଇଁ ହୋଇ କାନ୍ଦିଥିଲେ, ଅନାଥିନୀ ହୋଇ ଯେତେବେଳେ କଇଁ କଇଁ ହୋଇ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ କାନ୍ଦିଲେ, ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ପାଣ୍ଡବ ଏବଂ କୌରବ ମାନଙ୍କର ଗୁରୁ, ଅସ୍ତ୍ର ଗୁରୁ। ଥରୁଟେ କହିଥିଲେ ସେଦିନ ସବୁ କିଛି ଅଟକି ଯାଇଥାନ୍ତା, ଆଗକୁ କଥା ବଢି ନଥାନ୍ତା। ତଥାପି ଗୁରୁ ଦ୍ରୋଣାଚାର୍ଯ୍ୟ ସେଦିନ ମୁଖ ତଳକୁ ପୋତିଦେଲେ, ପଦିଏ ସତ୍ୟ ପ୍ରକାଶ କରିପାରିଲେ ନା। କାହିଁକି ନା ଦୁର୍ଯ୍ୟୋଧନ ଅସତନ୍ନରେ ମାନେ ପ୍ରତିପାଳିତ ଥିଲେ। ଶେଷରେ ଭରସା ବାନ୍ଧିଲ ତମେ, ଯାଇଥିଲ ତମର ପାଞ୍ଚ ସ୍ୱାମୀ ନିକଟକୁ। ଯେତେବେଳେ ପାଞ୍ଚ ସ୍ୱାମୀ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ହାତ ଯୋଡ଼ିଥିଲ, ଧର୍ମରାଜ ଯୁଧିଷ୍ଠିର ଚକ୍ଷୁ ମୁଦ୍ରିତ କରି ସେଦିନ ତମର ଆପତ୍ତିକୁ କେବେ ଗ୍ରହଣ କରିନଥିଲେ।
ବୃକୋଦର ଭୀମ ମଧ୍ୟ ସେଦିନ ଏତେ ଶକ୍ତିର ଅଧିକାରୀ ହୋଇ ମଧ୍ୟ ତମେ ଯେତେବେଳେ ଭୀମଙ୍କ ନିକଟରେ ଆପତ୍ତି ଜଣେଇଥିଲ, ସେ ଭୀମ ମଧ୍ୟ ସେଦିନ କଦାପି ସମର୍ଥ ହୋଇନଥିଲେ। ଯିଏ 52 ବାର ଗଦାକୁ ଧାରଣ କରିଛନ୍ତି, ଇଙ୍ଗିତ ମାତ୍ରକେ କୁରୁସଭାକୁ ଧ୍ୱଂସ ବିଧ୍ୱଂସ କରିବାର ଶକ୍ତି ଥିଲା ଭୀମସେନଙ୍କ ନିକଟରେ। ଖାଲି ଏତିକି ନୁହେଁ, ବୀରବର ଅର୍ଜୁନ ଯିଏ ସବ୍ୟସାଚୀ, ଅକ୍ଷୟ ତୃଣୀର ପ୍ରାପ୍ତ ଯିଏ କରିଥିଲେ ବୀରବର ଅର୍ଜୁନ, ସଂସାରକୁ ଜିଣିବାର ଶକ୍ତି ଯେଉଁ ଅର୍ଜୁନଙ୍କ ନିକଟରେ ଥିଲା, ସେଦିନ ଅର୍ଜୁନଙ୍କ ନିକଟରେ ଯାଇ ତମେ ମଧ୍ୟ ଶରଣ ପଶିଲ। ନିରୁପାୟ ହୋଇ ଅର୍ଜୁନ ସେଦିନ କଇଁ କଇଁ ହୋଇ କାନ୍ଦିଲେ ସତ୍ୟ, ହେଲେ ସତ୍ୟର ସାମ୍ନା କରିପାରିଲେ ନା ବା କୌଣସି ପ୍ରକାର ତମକୁ ସହାୟତା ଦେଇପାରିଲେ ନା। ନକୁଳ ସହଦେବ, ତ୍ରିକାଳଜ୍ଞ ସହଦେବ ଆପତ୍ତି କରିଥିଲ, ଏତେ ବାଟ ଯାଏ କଥା ଯିବାର ଯଦି ଥିଲା, ତମେ ତ୍ରିକାଳଜ୍ଞ ହୋଇ କେମିତି ନିରୁତ୍ତର ହୋଇ ବସି ରହିଲ? ଯେତେ ପ୍ରକାର ଆପତ୍ତି ଅଭିଯୋଗ କଲେ, ପାଞ୍ଚ ସ୍ୱାମୀ ତମର ସହାୟତା କରିପାରିଲେ ନା। ଯେତେବେଳେ ଦୁଃଶାସନ ତମର ବସ୍ତ୍ରକୁ ଓଟାରିଲା, ତମେ ବିବସନ ହବାକୁ ଗଲ, ସବୁ ସହାୟତାର ଆଶା ଯେତେବେଳେ ତମର ମଉଳି ଗଲା, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତରିବୁ। ଯେତେବେଳେ ସବୁ କିଛି ଛାଡ଼ି ଏକ ଭାବ, ଏକ ମନ, ଏକ ପ୍ରାଣରେ ମୋର ଶରଣରେ ତମେ ଆସିଲ, ସେତିକି ବେଳେ ପୂର୍ଣ୍ଣ ସମର୍ପଣ ଭାବ ନ ଆସିଲେ ପ୍ରଭୁଙ୍କର କୃପା କେହି ପ୍ରାପ୍ତ କରିପାରିନାହାନ୍ତି ଏ ସଂସାରରୁ। ପୂର୍ଣ୍ଣ ସମର୍ପଣ ଭାବ ଆବଶ୍ୟକ। ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତରିବୁ। ତେଣୁ ଯେତେବେଳେ ପୂର୍ଣ୍ଣ ସମର୍ପଣ ଭାବ ଆମ ନିକଟରେ ନ ଆସିବ, ପ୍ରଭୁଙ୍କ ପଦ କଞ୍ଜରେ ଯେତେବେଳେ ପୂର୍ଣ୍ଣ ସମର୍ପିତ ନ ହେବା, ସବୁ ଆଶା ଭରସାକୁ ଛାଡ଼ି ଯେତେବେଳେ ବସ୍ତ୍ର ଉଟାରୁଛି ଦୁଃଶାସନ, ଗୋଟିଏ ହସ୍ତରେ ତମେ ବସ୍ତ୍ରକୁ ଜାବୁଡ଼ି ଧରିଲ, ଅନ୍ୟ ହସ୍ତରେ ମତେ ତମେ ସହାୟତା ପାଇଁ ଡାକିଥିଲ, ତଥାପି ତମେ ରକ୍ଷା ପାଇପାରିନା। ଯେତେବେଳେ ଯୋଡ଼ିଏ ହସ୍ତକୁ ଉର୍ଦ୍ଧ୍ୱକୁ ଟେକି ଦେଇଥିଲ ସେଦିନ, ଯେତେବେଳେ ଯୋଡ଼ିଏ ହସ୍ତକୁ ଉର୍ଦ୍ଧ୍ୱକୁ ଟେକିଲ, ସେତିକି ବେଳେ ପୂର୍ଣ୍ଣ ସମର୍ପିତ ହେବା ପରେ ପ୍ରସନ୍ନ ହେଲି, କୋଟିଏ ବସ୍ତ୍ର ଅଙ୍ଗରେ ତମର ଆସି ପହଞ୍ଚିଲା। ବିବସନା କରିବାକୁ ସମର୍ଥ ହେଇପାରିଲା ନା ବର୍ବର ଦୁଃଶାସନ। ତେଣୁ ଯେତେବେଳେ ପ୍ରଭୁଙ୍କ ପଦ କଞ୍ଜରେ ଭକ୍ତ ପୂର୍ଣ୍ଣ ସମର୍ପିତ ହୁଏ, ସେତିକି ବେଳେ ପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ଭକ୍ତ ଉଦ୍ଦେଶ୍ୟରେ ପ୍ରାପ୍ତ ହୁଏ। ସ୍ୱଳ୍ପ ସମୟର କଥାବସ୍ତୁ। ପ୍ରକୃତରେ ଦ୍ରୌପଦୀ ପ୍ରଥମରୁ କାହିଁକି ସହାୟତା ପାଇନଥିଲେ, ତାର ନିର୍ଯାସ କଥା ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।